ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଯେଉଁ +3 ସେକେଣ୍ଡ ସେମିଷ୍ଟରର ଯେଉଁଟାକି ଆମର କମ୍ପଲସରି ସବଜେକ୍ଟ ରହୁଛି AECC 2 MIL Odia, okay, MIL ଓଡ଼ିଆର ଆମେ ୟୁନିଟ୍ 1ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଆମର କ୍ୱେଶ୍ଚିନ୍ କ'ଣ ରହୁଛି ନା ଯୋଗାଯୋଗର ଭିତ୍ତି ସ୍ଥାପନ। ଏ ଯେଉଁ ଯୋଗାଯୋଗର ଭିତ୍ତି କିପରି ସ୍ଥାପନ କରାଯାଇଥିଲା ସେ ବିଷୟରେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ଆନ୍ସର୍। ଓକେ, ତ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ଆମର ସେକେଣ୍ଡ ସେମିଷ୍ଟର ଯେବେ ବର୍ତ୍ତମାନ ଆମର କ'ଣ ଚାଲିଛି ନା ସମର ଭ୍ୟାକେସନ୍ ଛୁଟି ଚାଲିଛି। ତ ଏଇ ଛୁଟି ପରେ ଆପଣମାନଙ୍କର ସପ୍ତାହେ କି 2 ସପ୍ତାହ ଜମା କ୍ଲାସ୍ କରିକିରି ସେମାନେ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ସାରି ଦେଇପାରନ୍ତି କଲେଜରେ। ତ ଆମ ପାଖରେ ଟାଇମ୍ ମଧ୍ୟ ବହୁତ କମ୍। ତ ଆମେ ଏଇ ଟାଇମ୍ ଯେଉଁ ଟାଇମ୍ ଗୁଡ଼ାକ ଆମ ପାଖରେ ଅଛି ତାର ଆମେ ସଦୁପଯୋଗ କରିବା, ଯାହାଦ୍ୱାରା ଆମେ ଭଲ ମାର୍କ ମଧ୍ୟ ରଖିପାରିବା। ଓକେ, ତ ଆଜିର କ୍ଲାସ୍ରେ ଦେଖିବା ଏଇ କ୍ୱେଶ୍ଚିନ୍ଟି, ଆଉ ନେକ୍ସଟ କ୍ଲାସ୍ଠୁ ଆମେ କେବଳ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ସବୁ ଦେଖିବା। ଓକେ, ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା ନା ଯୋଗାଯୋଗର ଭିତ୍ତି ସ୍ଥାପନ। ଯୋଗାଯୋଗର ଭିତ୍ତି ସ୍ଥାପନ କିପରି ହୋଇଥିଲା, ୟୁନିଟ୍ 1। ଓକେ, ୟୁନିଟ୍ 1 ଆମର ଯୋଗାଯୋଗର ଅନୁବିଧି, ପରିସର ଏସବୁ ବିଷୟରେ ରହିଛି। ଓକେ, ତ ଦେଖିବା। ଯୋଗାଯୋଗ ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା ଭାବରେ ସୃଷ୍ଟିର ପ୍ରାରମ୍ଭିକ କାଳରୁ କାର୍ଯ୍ୟ କରି ଆସୁଛି। ସୃଷ୍ଟିର ଯେବେ ପ୍ରାରମ୍ଭ ମାନେ ଆରମ୍ଭ ହୋଇଥିଲା ସେ କାଳରୁ ଯୋଗାଯୋଗ କ'ଣ ହୋଇଛି ନା ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା ଭାବରେ କାର୍ଯ୍ୟ କରି ଆସୁଛି। ଓକେ, ସଭ୍ୟତାର ଆରମ୍ଭ କାଳରୁ କାହିଁକି ବରଂ ମଣିଷର ସୃଷ୍ଟି କାଳରୁ ଏହା ଜୀବନର ଏକ ଅପରିହାର୍ଯ୍ୟ ଅଂଶ ହୋଇ ରହିଛି। ସଭ୍ୟତାର ସୃଷ୍ଟି କାଳରୁ ଆମେ ଭାବୁଛେ କି ଯେବେଠୁ ସଭ୍ୟତା ସୃଷ୍ଟି ହୋଇଛି ସେବେଠାରୁ ହିଁ ଯୋଗାଯୋଗ ଭିତ୍ତି ସ୍ଥାପନ ହୋଇଥିଲା। ଏଇଟା ଭୁଲ। କାହିଁ କ'ଣ ସରି କ'ଣ ନା ଆମର ସଭ୍ୟତାର ଆରମ୍ଭରୁ ନୁହେଁ ବରଂ ସୃଷ୍ଟିର ଆରମ୍ଭରୁ। ଓକେ, କ'ଣ ହେଇଥିଲା, ଯେବେଠୁ ମାନବ ଜୀବନ ସୃଷ୍ଟି ହୋଇଥିଲା ସେବେଠାରୁ ଯୋଗାଯୋଗର ଭିତ୍ତି ସ୍ଥାପନ ହୋଇଥିଲା। ଓକେ, ତ ଆଦିମ ମଣିଷ ଯେତେବେଳେ ବଣ ପାହାଡ଼ରେ ବାସ କରୁଥିଲା, ହେଲା, ମଣିଷମାନେ ଯେତେବେଳେ କ'ଣ କରୁଥିଲେ ନା ବଣ ପାହାଡ଼ ପର୍ବତ କ'ଣ କରୁଥିଲେ, ସେ ଜାଗାରେ ସବୁ ବାସ କରୁଥିଲେ, ଯାଯାବର ଭାବରେ ଜୀବନଯାପନ କରୁଥିଲେ। କ'ଣ ହେଇଥିଲା ନା ସେବେଠାରୁ ଯୋଗାଯୋଗର ଭିତ୍ତି ପଡ଼ିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ କାଳରୁ କ'ଣ ହୋଇଥିଲା ନା ଯୋଗାଯୋଗର ଭିତ୍ତି ସ୍ଥାପନ ହୋଇଥିଲା। ପରେ ପରେ ସଭ୍ୟତାର ପ୍ରଥମ ପାହାଚରେ ପାଦ ଦେବା ବେଳେ ଯୋଗାଯୋଗର ଅତ୍ୟାବଶ୍ୟକତାକୁ ଉପଲବ୍ଧି କଲା। କିଏ ସେ କଲା ନା ମନୁଷ୍ୟ। ମନୁଷ୍ୟ ଯେତେବେଳେ ସଭ୍ୟତାର ପ୍ରଥମ ପାହାଚରେ ମାନେ ଯେତେବେଳେ ସଭ୍ୟତା ଆରମ୍ଭ ହେଲା ସେତେବେଳେ କ'ଣ ହେଲା ନା ଯୋଗାଯୋଗର ଆହୁରି ଅଧିକ ଆବଶ୍ୟକତା ଅଛି ବୋଲି ମନୁଷ୍ୟ କ'ଣ କଲା ନା ଉପଲବ୍ଧି କରିଥିଲା। କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ତା ଜୀବନରେ ମୌଳିକ ଆବଶ୍ୟକତା ନଥିଲା। ଏକ ମନୁଷ୍ୟର ମୌଳିକ ଆବଶ୍ୟକତା ଗୁଡ଼ିକ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇ ତିନୋଟି ଜିନିଷ ହେଲା କ'ଣ ଗୁରୁତ୍ୱପୂର୍ଣ୍ଣ ମୌଳିକ ଆବଶ୍ୟକତା। କିନ୍ତୁ ତା ସହିତ ଯୋଗାଯୋଗ ମଧ୍ୟ ଥିଲା କ'ଣ ତାର ପ୍ରମୁଖ ଆବଶ୍ୟକତା। ଓକେ, ତ ପରବର୍ତ୍ତୀ କାଳରେ ମଣିଷ ସାମାଜିକ ଜୀବନଯାପନ କରିବାରୁ ଯୋଗାଯୋଗ କ'ଣ ହେଲା ନା ତାର ଏକ ଅତ୍ୟାବଶ୍ୟକ ଅଙ୍ଗ ପାଲଟିଗଲା। ଯେତେବେଳେ ମନୁଷ୍ୟ କ'ଣ ହେଉଥିଲା ନା ଏକ ଯାଯାବର ଜୀବନଯାପନ କରୁଥିଲା ସେତେବେଳେ ତାର ସେ ଯୋଗାଯୋଗ ସେତେ ଅଧିକ ଗୁରୁତ୍ୱ ନଥିଲା। କିନ୍ତୁ ଯେତେବେଳେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହେଲା ବା ସାମାଜିକ ଜୀବନଯାପନ କଲା, ସ୍ଥାୟୀ ଭାବରେ ବସବାସ କଲା, ଓକେ, ସେତେବେଳେ ତାର ଯୋଗାଯୋଗ ଗୋଟେ ଅତ୍ୟାବଶ୍ୟକ ଅଙ୍ଗ ପାଲଟିଗଲା। ଓକେ, ଆଦିମ ଆରଣ୍ୟକ ମଣିଷ ପାଖରୁ ଏହାର ଭିତ୍ତି ପଡ଼ିଥିଲା। ମାନବ ଜାତି ପାଇଁ ଭାଷା ଈଶ୍ୱରର ଏକ ଅମୂଲ୍ୟ ଅବଦାନ। ମାତ୍ର ଭାଷା ସୃଷ୍ଟିର ବହୁ ପୂର୍ବରୁ ମଣିଷ ତା ମନର ଭାବକୁ ବ୍ୟକ୍ତ କରିବା ପାଇଁ ଯେଉଁ ପ୍ରକ୍ରିୟା ଗ୍ରହଣ କରିଥିଲା ତାହା ଯୋଗାଯୋଗ ପ୍ରଥମେ ଭିତ୍ତି ପଡ଼ିଥିଲା। ଓକେ, ଯେତେବେଳେ ମନୁଷ୍ୟ ଯାଯାବର ଜୀବନଯାପନ କରୁଥିଲା ସେତେବେଳେ ମଧ୍ୟ ସେମାନେ ଯୋଗାଯୋଗ କରୁଥିଲେ ନା କରୁନଥିଲେ? କରୁଥିଲେ। ସେମାନଙ୍କର ଭାବର ଆଦାନ ପ୍ରଦାନ ହେଉଥିଲା। କିପରି ହେଉଥିଲା ନା ସାଙ୍କେତିକ ମାଧ୍ୟମରେ ହେଲା। କିପରି ହେଉଥିଲା? ସାଙ୍କେତିକ ମାଧ୍ୟମରେ। ଦେଖିବା, ଭାବ ପ୍ରକାଶ ଓ ଭାବ ଗ୍ରହଣର ବ୍ୟାପକତା ପ୍ରାଥମିକ ସ୍ତରରେ ସଂକେତ ମାଧ୍ୟମରେ ହେଉଥିଲା। ହେଲା, ସେମାନେ ସଂକେତ ମାଧ୍ୟମରେ ନିଜର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିପାରୁଥିଲେ। ଆମେ ଏବେ କ'ଣ ବିଭିନ୍ନ ଲାଙ୍ଗୁଏଜ୍ କହୁଛେ, ଓଡ଼ିଆ, ଇଂଲିଶ, ହିନ୍ଦୀ, ବିଭିନ୍ନ ଲାଙ୍ଗୁଏଜରେ ଆମେ କ'ଣ କରୁଛେ, ନିଜର ଭାବକୁ ପ୍ରକାଶ କରିପାରୁଛେ। କିନ୍ତୁ ସେମାନେ କ'ଣ କରୁଥିଲେ? ସେମାନଙ୍କର ତ ସେତେ ବି ଭାଷାର ଭିତ୍ତିଭୂମି ସୁଦୃଢ଼ ନଥିଲା। ତ ସେମାନେ କ'ଣ କରୁଥିଲେ? ସଂକେତ ମାଧ୍ୟମରେ ନିଜର ଭାବକୁ ବା ଅନ୍ୟମାନଙ୍କ ସାଥିରେ କଥାବାର୍ତ୍ତା ହେଇପାରୁଥିଲେ। ସାଙ୍କେତିକ ଭାବରେ ଭାବର ଆଦାନ ପ୍ରଦାନରୁ ଯୋଗାଯୋଗର କ୍ରମୋନ୍ନତି ରୂପ ପ୍ରକାଶିତ ହେଲା। କ'ଣ କଲା ନା, ସାଙ୍କେତିକ ଭାବରେ ସେମାନେ କ'ଣ କରୁଥିଲେ? ନିଜର ଆଦାନ ପ୍ରଦାନ କରୁଥିଲେ, ଭାବର ଆଦାନ ପ୍ରଦାନ। ତ ସେଇଠୁ ଯୋଗାଯୋଗ ଆସ୍ତେ ଆସ୍ତେ କ'ଣ ହେଲା? ସୁଦୃଢ଼ ହେଲା। ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ବସବାସ କରୁଥିବା ପ୍ରାଥମିକ ମଣିଷ ଯେତେବେଳେ ଆବଶ୍ୟକତା ଦୃଷ୍ଟିରୁ ଅନ୍ୟ ଅଞ୍ଚଳକୁ ଗଲା, ସେତେବେଳେ କ'ଣ ହେଲା ନା, ସେହି ନୂତନ ପରିବେଶ ଓ ପରିସ୍ଥିତି ସମ୍ପର୍କରେ ଜାଣିବାର ଆଗ୍ରହ ତା'ର ଜନ୍ମ ନେଲା। ହେଲା, ସେହି ଜାଣିବାର ଆଗ୍ରହରୁ ଯୋଗାଯୋଗର ଭିତ୍ତି କ'ଣ ହେଲା ନା, ସୁଦୃଢ଼ ହୋଇ ଚାଲିଲା। କାଳକ୍ରମେ ଯୋଗାଯୋଗ ଉନ୍ନତିର ଶୀର୍ଷ ସୋପାନରେ ଉପନୀତ ହେଲା। ତାପରେ କ'ଣ ହେଇଛି ନା, ସମୟ ସହିତ ତାଳ ଦେଇ ବଣ ଜଙ୍ଗଲର ମଣିଷ ସମାଜ ସଭ୍ୟତା ଗଢ଼ିବାକୁ ପ୍ରଯତ୍ନ କଲା। କ'ଣ ହେଲା ନା, ସମୟ ସହିତ ତାଳ ଦେଇ ହେଲା, ଆସ୍ତେ ଆସ୍ତେ କ'ଣ ହେଲା, ମନୁଷ୍ୟ ବଣ ଜଙ୍ଗଲ ଛାଡ଼ିଲା, ସଭ୍ୟତା ଗଢ଼ିଲା। ଓକେ, ସମସ୍ତେ ଏକାଠି ରହିଲେ। ସାମାଜିକ ବ୍ୟବସ୍ଥା ମଧ୍ୟରେ ଜୀବନ ବିତାଇବା ସମୟରେ ଯୋଗାଯୋଗ ବା ଭାବ ଆଦାନ ପ୍ରଦାନ ଅପରିହାର୍ଯ୍ୟ ହୋଇଉଠିଲା। ଯେତେବେଳେ ସବୁ ମନୁଷ୍ୟ ବା ଅନେକ ଗୁଡ଼ିଏ ପ୍ରାଣୀ ଗୋଟେ ଜାଗାରେ ରହିଲେ, ତ ସେମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ଯୋଗାଯୋଗ ଏକ ଅପରିହାର୍ଯ୍ୟ ମାଧ୍ୟମ ହେଲା। ଓକେ, ତାପରେ ମଣିଷ ସମଧର୍ମୀ ମଣିଷ ସହ ଓ ପ୍ରକୃତି ସହ ଯୋଗାଯୋଗ ରକ୍ଷା କରି ପରବର୍ତ୍ତୀ କାଳରୁ ଗତି ବା ପରବର୍ତ୍ତୀ କାଳକୁ ଗତି କଲା। ଏହା ନିର୍ଦ୍ଦ୍ୱନ୍ଦ୍ୱରେ କୁହାଯାଇପାରେ ଯେ ସମାଜ, ସଭ୍ୟତା, ସଂସ୍କୃତିର ବିକାଶ କାହା ପାଇଁ ସମ୍ଭବ ହୋଇଛି ନା, ଯୋଗାଯୋଗ ପାଇଁ ସମ୍ଭବ ହୋଇଛି। ଆଦିମ ମଣିଷ ପାଖରୁ ଏହାର ଭିତ୍ତି ପଡ଼ିଥିଲେ ମଧ୍ୟ ଆଧୁନିକ ଜୀବନଚର୍ଯ୍ୟାରେ ଏହା ଏକ ଅତ୍ୟାବଶ୍ୟକ ଅଂଶ ପାଲଟି ଯାଉଛି। ଓକେ, ମାନବ ସଭ୍ୟତାର କ୍ରମବିକାଶ ସହ ଯୋଗାଯୋଗର କ୍ରମବିକାଶକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ମାନବର ସାଧାରଣ ଆବଶ୍ୟକତା ପାଇଁ ଯୋଗାଯୋଗର ଭିତ୍ତି ସ୍ଥାପିତ ହୋଇଛି। ମନୁଷ୍ୟର ସାଧାରଣ ଆବଶ୍ୟକତା ଗୁଡ଼ିକ ପାଇଁ ଯୋଗାଯୋଗ ଭିତ୍ତି ସ୍ଥାପନ ହୋଇଛି ବା ସେ ଯୋଗାଯୋଗର ଆବଶ୍ୟକତା ପଡ଼ିଛି। ଗୋଷ୍ଠୀଗତ ଜୀବନର ବିକାଶ ଓ ଅଭିବୃଦ୍ଧି ଦ୍ୱାରା ଏହା ଅଧିକ ପରିବ୍ୟାପ୍ତ ହେଲା। ତାପରେ କ'ଣ ହେଲା ନା, ଗୋଷ୍ଠୀଗତ ଜୀବନର ବିକାଶ, ଯେତେବେଳେ ସେମାନେ ଏକାଠି ରହିଲେ ସେତେବେଳେ କ'ଣ ହେଲା ନା, ଏଇ ଯୋଗାଯୋଗର ପରିବ୍ୟାପ୍ତ ହେଲା। ମାନବୀୟ ଆଚରଣର ଭଲମନ୍ଦ, କାର୍ଯ୍ୟାବଳୀର ସଫଳତା ଓ ବିଫଳତା, ମାନବୀୟ ଲକ୍ଷ୍ୟର ଚରିତାର୍ଥ ଇତ୍ୟାଦି ଯାବତୀୟ ଜୀବନଚର୍ଯ୍ୟା ଯୋଗାଯୋଗ ଦ୍ୱାରା ହିଁ ନିର୍ଦ୍ଧାରିତ ହେଲା। ତାପରେ କ'ଣ ରହିଛି ନା, ସଭ୍ୟତାର ବିକାଶ କାଳରେ ଧର୍ମ, ଶିକ୍ଷା, କୃଷି, ବାଣିଜ୍ୟ, ସଂସ୍କୃତି ପାଇଁ ଯୋଗାଯୋଗ ଅଧିକ ବ୍ୟାପକ ହେଲା। ଯେତେବେଳେ ସଭ୍ୟତାର ବିକାଶ ହେଲା ବା ସଭ୍ୟତାର ବିକାଶ ସମୟରେ ଧର୍ମ, ଶିକ୍ଷା, କୃଷି, ବାଣିଜ୍ୟ, ସଂସ୍କୃତି ଏଇସବୁ ପାଇଁ ଯୋଗାଯୋଗର କ'ଣ ହେଲା? ବ୍ୟାପକତା ଅଧିକ ହେଲା। ଧାର୍ମିକ ଜୀବନର ବିକାଶ ପାଇଁ ଯୋଗାଯୋଗର ଭିତ୍ତି ସମ୍ପ୍ରସାରିତ ହେଲା। ବାଣିଜ୍ୟର ସଫଳତା ପାଇଁ ମଧ୍ୟ ଏହା ପ୍ରସାରିତ ହେଲା। ସୃଜନଶୀଳତା ଓ ସାଂସ୍କୃତିକ କାରଣ ଯୋଗାଯୋଗର ଭିତ୍ତିକୁ କ'ଣ କଲା ନା ଦୃଢ଼ କଲା। ସମୟକ୍ରମେ ଜ୍ଞାନ ବିଜ୍ଞାନର ବିକାଶ, ଆବିଷ୍କାର, ଉଦ୍ଭାବନ ଯୋଗାଯୋଗକୁ କ'ଣ କରିଛି? ଦୃଢ଼ତର କରି ଚାଲିଛି। ଅଧୁନା ମାନେ ବର୍ତ୍ତମାନ ଉନ୍ନତ ଜ୍ଞାନକୌଶଳରେ ନିର୍ମିତ ବୈଜ୍ଞାନିକ ଯନ୍ତ୍ରପାତିର ପ୍ରୟୋଗ ଯୋଗାଯୋଗ କ୍ଷେତ୍ରରେ ଏକ ନୂତନ ଦିଗନ୍ତ ଉନ୍ମୋଚନ କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଗାଯୋଗର ଭିତ୍ତିଭୂମି ଦୃଷ୍ଟିରୁ ପ୍ରାଥମିକ କାଳର ମଣିଷ ଓ ଆଜିର ମଣିଷ ମଧ୍ୟରେ ଭୂମି ଓ ଭୂମାର ପାର୍ଥକ୍ୟ ପରିଲକ୍ଷିତ ହୁଏ। ଆଦିମ ମଣିଷର ଜ୍ଞାନ ଓ ବୃଦ୍ଧିକୁ ନେଇ ଯୋଗାଯୋଗ ପ୍ରକ୍ରିୟାର ବିକାଶ ହୋଇଥିଲା। ଆଧୁନିକ ବିଜ୍ଞାନୀ ମଣିଷ ସେହି ଭିତ୍ତି ଉପରେ ଜ୍ଞାନ ବୁଦ୍ଧି ବିବେକ ଲଗାଇ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଛି। ସମାଜ ଓ ସଭ୍ୟତାର କ୍ରମବିକାଶ ସହିତ ଯୋଗାଯୋଗ ଅବିଚ୍ଛିନ୍ନ ଭାବରେ ସମ୍ପୃକ୍ତ। ଆଧୁନିକ ପୃଥିବୀ ଯୋଗାଯୋଗର ପୃଥିବୀ। ଯୋଗାଯୋଗ ବିନା ଆଜିର ମଣିଷ ସ୍ଥାଣୁ, ନିର୍ଜୀବ ଓ ନିଷ୍କ୍ରିୟ। ଯୋଗାଯୋଗ ହେଇପାରିବ ନାହିଁ ତ ମନୁଷ୍ୟ କ'ଣ ହେଇଯିବ ନା ଗୋଟେ ସ୍ଥାଣୁ ବା ନିର୍ଜୀବ ବା ନିଷ୍କ୍ରିୟ ଗୋଟେ ବସ୍ତୁ ପାଲଟିଯିବ କେବଳ ମାତ୍ର। ଓକେ, ତ ସେ ନିଜର ଭାବକୁ ଅନ୍ୟ ଆଗରେ ଯେତେବେଳେ ପ୍ରକାଶ କରିପାରିବ ନାହିଁ, ତ ସେ କ'ଣ ହେବ ନା ଗୋଟେ ସ୍ଥାଣୁ ପାଲଟିଯିବ। ଓକେ, ସୁଦୂର ଅତୀତରେ ଯୋଗାଯୋଗର ଭିତ୍ତି ଏକ ସାଧାରଣ ସ୍ତରରେ ଥିବାବେଳେ ବିଜ୍ଞାନର ଅଗ୍ରଗତି ଦ୍ୱାରା ତା ଅସାଧାରଣ ଶକ୍ତି ସମ୍ପନ୍ନ ହୋଇ ଯୋଗାଯୋଗର ଜୟଯାତ୍ରାକୁ କ'ଣ କରୁଛି ନା ସାକାର କରିଛି। ପ୍ରଥମ ସ୍ତରରେ ବା ଅତୀତରେ ଯୋଗାଯୋଗର ଭିତ୍ତି କ'ଣ ହୋଇଥିଲା ନା ସାଧାରଣ ଥିଲା, କିନ୍ତୁ ବର୍ତ୍ତମାନ କାଳରେ ବୈଜ୍ଞାନିକ ଅଗ୍ରଗତି ଦ୍ୱାରା ତାହା କ'ଣ ହୋଇଛି? ଅଧିକ ଶକ୍ତି ସମ୍ପନ୍ନ ହୋଇପାରିଛି। ପରିଶେଷରେ ଏତିକି କୁହାଯାଇପାରେ ଯେ ଏକଦା ମଣିଷର ମୌଳିକ ଆବଶ୍ୟକତାରୁ ଭିତ୍ତି ପଡ଼ିଥିବା ଯୋଗାଯୋଗ ଆଜି ଏକ ଅବିଚ୍ଛିନ୍ନ ମୌଳିକ ଆବଶ୍ୟକତା ହୋଇପଡ଼ିଛି। ସାମ୍ପ୍ରତିକ ବିଶ୍ୱର ମଣିଷ ଯୋଗାଯୋଗ ବିନା ତିଷ୍ଠିବା ଅସମ୍ଭବ। ବର୍ତ୍ତମାନ ଯୁଗରେ ଯେଉଁ ମନୁଷ୍ୟ ବାସ କରୁଛି, ସେ ଯୋଗାଯୋଗ ବିନା କ'ଣ କରିବ? ବଞ୍ଚିପାରିବ ନାହିଁ। ଅତୀତର ସାଙ୍କେତିକ ଯୋଗାଯୋଗ ବିଜ୍ଞାନର ଜୟଯାତ୍ରା ଫଳରେ ଲକ୍ଷ ଲକ୍ଷ ମାଇଲ ଦୂରକୁ ବ୍ୟାପ୍ତ ହୋଇପାରିଛି। ଗୋଟିଏ କଥାରେ ସମ୍ପ୍ରତି ଯୋଗାଯୋଗର ଶକ୍ତି ରହିଛି ଯେ ସମଗ୍ର ବିଶ୍ୱକୁ ନିଜ ଚତୁଃପାର୍ଶ୍ୱରେ ଘୂରାଇ ପାରିବ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କଲେ ଯୋଗାଯୋଗର କିପରି ଭାବରେ ଭିତ୍ତି ସ୍ଥାପନ ହୋଇଥିଲା, କିପରି ଭାବରେ ସେମାନେ ସାଙ୍କେତିକ ଯୋଗାଯୋଗରୁ ନୂତନ ଯୋଗାଯୋଗ ବା ବର୍ତ୍ତମାନର ଯୋଗାଯୋଗ ସ୍ତରରେ ପହଞ୍ଚି ପାରିଥିଲେ। ଓକେ, ତ ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ନିଜର ସାଙ୍ଗସାଥିମାନଙ୍କ ପାଖକୁ କ'ଣ କରିବେ ନା ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବେ। ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଓକେ, ତ ଆଜିର କ୍ଲାସ୍ରେ ଏତିକି ରହୁଛି। ଜୟ ଜଗନ୍ନାଥ।